ବିରାଟଙ୍କୁ ନେଇ ଗମ୍ଭୀର ଦେଇଥିଲେ ବଡ଼ ବୟାନ। 3 ନମ୍ବରରେ କୋହଲିଙ୍କୁ ନ ଖେଳାଇବା ପାଇଁ ଦେଇଥିଲେ ବୟାନ। କୋହଲିଙ୍କ ଶତକ ପରେ ନିଜ ବୟାନରୁ ଓହରିଗଲେ ଗମ୍ଭୀର। ଆସନ୍ତୁ ନଜର ପକାଇବା ପୁରା ଖବର କଣ। ବିଶ୍ୱ କ୍ରିକେଟରେ ପୁଣି ଥରେ ବିରାଟ କୋହଲିଙ୍କ ନାମ ସବୁଠି ଶୁଣିବାକୁ ମିଳିଛି। କ୍ରିକେଟ ଦୁନିଆରେ ଦୀର୍ଘ ଦିନ ହେବ ହଜିଯାଇଥିବା ଗୌରବ ପୁଣି ଥରେ ଫେରିଆସିଛି। ବୁଧବାର ଆଫଗାନିସ୍ତାନ ବିପକ୍ଷରେ କିଙ୍ଗ କୋହଲି 1020 ଦିନ ପରେ ଏକ ସ୍ମରଣୀୟ ଶତକ ସ୍କୋର କରିଛନ୍ତି। ସେ 61 ବଲରୁ 122 ରନ୍ କରି ଅପରାଜିତ ରହିଥିଲେ। ପ୍ରତ୍ୟେକ ଦିଗରୁ ବର୍ତ୍ତମାନ ତାଙ୍କର ଆଲୋଚନା ଶୁଣାଯାଉଛି। କୋହଲିଙ୍କ ସର୍ବୋତ୍ତମ ଶତକ ଦେଖିବା ପରେ ଗୌତମ ଗମ୍ଭୀର ମଧ୍ୟ ତାଙ୍କ ବିବୃତ୍ତିରୁ ଓହରି ଯାଇଛନ୍ତି। ନିଜ ବୟାନରୁ ଓହରିଲେ ଗୌତମ ଗମ୍ଭୀର। ନିକଟରେ ଗୌତମ ଗମ୍ଭୀର ଷ୍ଟାର ସ୍ପୋର୍ଟସର କମେଣ୍ଟ୍ରି ପ୍ୟାନେଲରେ ନିଜର ଏକ ବୟାନରେ କହିଥିଲେ ଯେ, ମୁଁ ଚାହୁଁଛି ସୂର୍ଯ୍ୟକୁମାର ଯାଦବ ଆସନ୍ତା ଟି-20 ବିଶ୍ୱକପ୍ରେ ନମ୍ବର 3ରେ ବ୍ୟାଟିଂ କରନ୍ତୁ। ଗୌତମ ଗମ୍ଭୀର ଏହି କଥା ଏସିଆ କପ୍ରେ ହଂକଂ ବିପକ୍ଷରେ ସୂର୍ଯ୍ୟଙ୍କର 68 ରନ୍ର ବଡ଼ ଇନିଂସ ଦେଖିବା ପରେ କହିଥିଲେ। ତେବେ ଆଫଗାନିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କ ଚମତ୍କାର ଶତକ ପରେ ଗମ୍ଭୀର ନିଜ ବିବୃତ୍ତିରେ ଓହରି ଯାଇଛନ୍ତି ଏବଂ କହିଛନ୍ତି ଯେ କେବଳ କୋହଲି ହିଁ 3 ନମ୍ବରରେ ଖେଳିବା ଉଚିତ। ତେବେ କଣ କହିଲେ ଗୌତମ? ଆଫଗାନିସ୍ତାନ ଦଳ ବିପକ୍ଷରେ ପୂର୍ବତନ ଭାରତୀୟ ଅଧିନାୟକଙ୍କ 71ତମ ଶତକ ଦେଖିବା ପରେ ଗୌତମ ଗମ୍ଭୀର ଷ୍ଟାର ସ୍ପୋର୍ଟସରେ କହିଛନ୍ତି ଯେ, ମୁଁ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ଦେଖି କହିଥିଲି ଯେ ସେ 3 ନମ୍ବରରେ ବ୍ୟାଟିଂ କରିବା ଉଚିତ। କିନ୍ତୁ ଆଜି ରାତିରେ ବିରାଟ କୋହଲି ଯେଉଁଭଳି ଭାବରେ ଖେଳିଛନ୍ତି ତାହା ଦେଖିବା ପରେ କୋହଲିଙ୍କୁ ନମ୍ବର 3ରେ ଏବଂ ସୂର୍ଯ୍ୟଙ୍କୁ ନମ୍ବର 4ରେ ଖେଳିବା ଉଚିତ ବୋଲି ସେ କହିଛନ୍ତି।